ଖୋର୍ଦ୍ଧା ସଦର ଥାନା ଦେଉଳଟାଙ୍ଗୀ ଗ୍ରାମରେ ଆତଙ୍କ ଖେଳିଲେ ଗୋଟିଏ ପରିବାର ଚାରିଜଣ। ଶୁକ୍ରବାର ଦିନ ହଠାତ୍ ଜଗନ୍ନାଥ ବେହେରାଙ୍କ ଘରେ ପଶି ଚାରିଜଣ ଆସବାବପତ୍ର ଭଙ୍ଗାରୁଜା କରିବା ସହିତ ମା ବାସନ୍ତୀଙ୍କୁ ମଧ୍ୟ ଆକ୍ରମଣ କଲେ। ଦୁଇ ଜଣଙ୍କୁ ଠେଙ୍ଗାରେ ପିଟିବା ସହିତ କୋଠିରେ ହାଣିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ତେବେ ଆକ୍ରମଣ କାରଣ ଏପର୍ଯ୍ୟନ୍ତ ସେମାନେ ଜାଣିନଥିବା ବେଳେ ଏହା ପଛରେ ଜମି ବିବାଦ ଥିବା ଅନୁମାନ କରାଯାଉଛି। ଆକ୍ରମଣ ବେଳେ ଚିତ୍କାର କରିବାରୁ ପାଖ ପଡ଼ୋଶୀ ଆସି ପାଟି କରିବାରୁ ଅଳ୍ପକେ ଦୁଇ ଜଣଙ୍କ ଜୀବନ ବଞ୍ଚିଯାଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ସେପରି ଗତ ଗୁରୁବାର ରାତିରେ ତାପଙ୍ଗରେ ହତ୍ୟାକାଣ୍ଡ ଏବଂ ଘରେ ପଶି ଆକ୍ରମଣ ଘଟଣା ସମଗ୍ର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ହେଲେ ସଦର ଥାନା ଅଧିକାରୀ କହିଛନ୍ତି ଯେ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
6ଟା 6:30 ଭିତରେ ମୋ ଘରେ କେହି ନାହାନ୍ତି, ଆସିଲେ ହଠାତ୍ ବାଡ଼େଇ ଦେଇଗଲେ ମୋ ପୁଅକୁ। ମୋ ପୁଅ ଚିତ୍କାର ମାରୁଛି, ମରିଗଲି ମରିଗଲି। ମୁଁ ଧଇଲି ଯେ ମୋ ପୁଅକୁ ଖାଲି ହାଣି ଦେଇ ଯାଉଛନ୍ତି, ମୋତେ ବାଡ଼େଇ ଦେଇଗଲେ।
6 ଜଣ ଆସିଥିଲେ, 3ଟା କଟୁରୀ ଆଉ ଯେଉଁ ଲୁହା ରଡ଼ ଆଣିଥିଲେ। ତାପରେ ମୁଁ ଘରେ ଥିଲି, ପୁରା ସଡ଼ନ କବାଟ ଖୋଲିକି ବାଡ଼େଇଲେ। ତାପରେ ମୋତେ ଆସିକି ହାଣିଲେ। ତାର ମୁଣ୍ଡକୁ ଚାରିଥର ହାଣିଲେ। ତାର ଦି ହାତ ଗୋଟେ ହାଡ଼ ଭାଙ୍ଗି ଯାଇଛି ଏ ହାତର, ଆର ଦି ଗୋଡ଼କୁ ବାଡ଼େଇଛନ୍ତି, ତା ପିଠିକି ବି ହାଣି ଦେଇଛନ୍ତି। ନା, 6 ଜଣଙ୍କୁ ଆରେଷ୍ଟ କରାଯାଉ।
ସିଏ ଚାରିଜଣ ଗାଁ ଭିତରେ ମୁଁ କାହା ପୁଅ ବୋଲି ଚିହ୍ନିନି, ଆମେ ବହୁ ଲୋକ। ଏଣୁକରି ବାଡ଼ିଆ ବାଡ଼ି କରିକି ରକ୍ତ କରିଦେଲା। ଆମେ ଛଡ଼ିଆ ଛଡ଼ି କରିକି ତାଙ୍କୁ ଦାଣ୍ଡକୁ ପଲେଇଲୁ, ତାଙ୍କୁ ମେଡ଼ିକାଲ ପଠେଇଲୁ। ଆଉ କ'ଣ, ପୁରା ହାଣିକିରି ମା ପୁଅ ଦି ଜଣଙ୍କୁ।
ସିଭିଲ୍ ଡିସ୍ପ୍ୟୁଟ୍ ପାଇଁ ତାଙ୍କ ଜମିକୁ ଆଉ ଜଣେ ଜମିବାଲା ନେଇଯାଇଛି, ଯାହାଦ୍ୱାରା କି ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ସାଙ୍ଗେ ସାଙ୍ଗେ ଆମ ଟିମ୍ ଯାଇକି ସେ ଅପୋଜିଟ୍ ପାର୍ଟିକୁ ଖୋଜିଲା ପରେ ସେମାନେ ନଥିଲେ। ଆଜି ଏବେ 12:30 ବେଳେ ଜଷ୍ଟ ସେମାନେ ଆସି ରିପୋର୍ଟ ଦେଇଛନ୍ତି। ସେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଜଗନ୍ନାଥ ବେହେରା ଏବଂ ତାଙ୍କ ମାଆଙ୍କୁ ଆକ୍ରମଣ ପରେ ଏବେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସଦର ଥାନା ପୋଲିସ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବା ସହିତ ଏମାନଙ୍କୁ ସୁରକ୍ଷା ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ କେବେ ସଦର ଥାନା ପୋଲିସ ଏଥିରେ ସଫଳ ହେଉଛି ଏବଂ ଗ୍ରାମବାସୀକୁ କି ପ୍ରକାରର ସୁରକ୍ଷା ଆଗାମୀ ଦିନରେ ଯୋଗାଇ ଦେଉଛି, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।